ସାରା ରାଜ୍ୟରେ ସିବିଆଇ ପକ୍ଷରୁ ବଡ଼ ଧରଣର ରେଡ୍। ଗ୍ରାମୀଣ ଡାକ ସେବକ ପରୀକ୍ଷାରେ ସାର୍ଟିଫିକେଟ ଜାଲ୍ ନେଇ ରେଡ୍ ଚାଲିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ 67 ସ୍ଥାନରେ ରେଡ୍ କରୁଛି ସିବିଆଇ। କଳାହାଣ୍ଡି, ନୂଆପଡ଼ା, ରାୟଗଡ଼ା, ବାଲେଶ୍ୱର, ଭଦ୍ରକ ଅଞ୍ଚଳରେ ସିବିଆଇ ପକ୍ଷରୁ ରେଡ୍ କରାଯାଇଛି। ଚଢ଼ାଉରେ ସିବିଆଇର 122 ଅଫିସରଙ୍କ ସହିତ 204 ଅଫିସର ସାମିଲ ହୋଇଛନ୍ତି। ପୋଷ୍ଟାଲ ସର୍ଭିସ ନିର୍ଦ୍ଦେଶକଙ୍କ ପକ୍ଷରୁ ସିବିଆଇର ଅଭିଯୋଗ ଆଧାରରେ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଚନ୍ଦନ ପାଇକରାୟ, ଆମ ପ୍ରତିନିଧି। ଚନ୍ଦନ, ଜାଣିବାକୁ ଚାହିଁବୁ, ସାରା ରାଜ୍ୟରେ ସିବିଆଇ ପକ୍ଷରୁ ଇଏ ବଡ଼ ଧରଣର ରେଡ୍ କଣ?
ଦେଖନ୍ତୁ, ଯଦି ଦେଖିବା ଯେ 2023 ମସିହାରେ ଗ୍ରାମୀଣ ଡାକ ସେବକ ପଦବୀ ବାହାରିଥିଲା ଓଡ଼ିଶା ପୋଷ୍ଟାଲ ସର୍କଲରେ, ଯୋଉଥିପାଇଁ ଆବେଦନ କରିବା ପାଇଁ ମଧ୍ୟ ଅନଲାଇନ ଆବେଦନ କରିବା ପାଇଁ ଆବେଦନ ପତ୍ର ମଗାଯାଇଥିଲା ଏବଂ ସିଲେକ୍ସନ ପ୍ରୋସିଜର ଥିଲା ଯେ 10thରେ ଯେଉଁମାନେ ସବୁ ସର୍ବାଧିକ ନମ୍ବର ରଖିଥିବେ, ଅର୍ଥାତ୍ ଯେଉଁମାନେ ଅଧିକ ନମ୍ବର ରଖିଥିବେ, ନମ୍ବର ବେସିସରେ ସେମାନଙ୍କର ସିଲେକ୍ସନ ହେବ। ତେଣୁ ଏଇ ଆଧାରରେ ଯେତେବେଳେ ଅନଲାଇନ ଆପ୍ଲାଏ କରିଥିଲେ, 1382ଟି ପୋଷ୍ଟ ପାଇଁ, ଗ୍ରାମୀଣ ଡାକ ସେବକ ପୋଷ୍ଟ ପାଇଁ ଯେତେବେଳେ ଆପ୍ଲିକେସନ ମଗାଯାଇଥିଲା, ସେତେବେଳେ ଅନଲାଇନ ଆବେଦନ କରିଥିଲେ। ସେଇ ଅନଲାଇନ ଆବେଦନ କରିବା ପରେ ଯେଉଁମାନେ ସିଲେକ୍ସନ ହେଇଥିଲେ, ଯେଉଁମାନଙ୍କର ଅଧିକ ମାର୍କ ରହିଥିଲା 10th ପରୀକ୍ଷାରେ, ସେମାନେ ଯେତେବେଳେ ସିଲେକ୍ସନ ହେଇଥିଲେ, ପରବର୍ତ୍ତୀ ସମୟରେ ସେମାନଙ୍କୁ ସାର୍ଟିଫିକେଟ ଭେରିଫିକେସନ କରିବା ପାଇଁ ଡକାଯାଇଥିଲା ବିଭିନ୍ନ ଜୋନ୍କୁ। ବିଭିନ୍ନ ଜୋନ୍କୁ ଡକାଯାଇଥିବା ବେଳେ ଦେଖିବାକୁ ମିଳିଥିଲା ଯେ 63 ଜଣ ଆପ୍ଲିକାଣ୍ଟ ଯିଏ ଅଛନ୍ତି, ଯିଏ ସିଲେକ୍ସନ ପ୍ରୋସିଜରରେ ସିଲେକ୍ଟେଡ ହେଇଛନ୍ତି, ସେମାନଙ୍କର ସାର୍ଟିଫିକେଟ ଜାଲ ରହିଛି ଏବଂ ତାକୁ ନେଇକି ପୋଷ୍ଟାଲ ବିଭାଗ ପକ୍ଷରୁ ଏକ ଅଭିଯୋଗ କରାଯାଇଥିଲା। ଯୋଉ ଅଭିଯୋଗ ଆଧାରରେ ଯୋଉ ରହିଛି ଯେ ଜାନୁଆରୀ 2023ରେ ସିବିଆଇ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହାକୁ ନେଇକି ତଦନ୍ତ ମଧ୍ୟ କରାଯାଇଥିଲା। ତଦନ୍ତ କରିବା ପରେ ଅନେକ ଗୁଡ଼ିଏ ଯୋଉ ରହିଛି ଇଣ୍ଟରଷ୍ଟେଟ୍ ଜାଲ ସାର୍ଟିଫିକେଟ ର୍ୟାକେଟର ହାତ ରହିଥିବା କଥାକୁ ନେଇକି ସୁରାଗ ପାଇଥିଲା ସିବିଆଇ, ଯୋଉଥିପାଇଁ ତଦନ୍ତ ଆହୁରି ଆଗେଇଥିଲା ଏବଂ ତଦନ୍ତ ଆଗେଇବା ସହିତ ପଚରାଉଚରା ରହିଥିଲା, କାରଣ ପୋଷ୍ଟାଲ ଡିପାର୍ଟମେଣ୍ଟର ଅନେକ ଅଫିସର ଏଥିରେ ସମ୍ପୃକ୍ତ ରହିଥିବା ପ୍ରମାଣ ମଧ୍ୟ ମିଳିଛି। ଯାହାକୁ ନେଇକି ବର୍ତ୍ତମାନ ଯଦି ଦେଖିବା ଯେ କୋଉ କୋଉ ଯୋଉ ବୋର୍ଡ ସାର୍ଟିଫିକେଟ ଏମାନେ ବ୍ୟବହାର କରିଥିଲେ, ଯୋଉ ପରୀକ୍ଷାର୍ଥୀମାନେ ଜାଲ କରିଥିଲେ, ସେମାନେ ଆହ୍ଲାବାଦ ୱେଷ୍ଟବେଙ୍ଗଲ ବୋର୍ଡ ଏବଂ ଝାଡ଼ଖଣ୍ଡ ଏକାଡେମିକ କାଉନସିଲ ର ସାର୍ଟିଫିକେଟକୁ ବ୍ୟବହାର କରିକି ମାର୍କସିଟ୍ରେ ଯୋଉ ରହିଛି ନମ୍ବରକୁ ଯୋଉ ରହିଛି ସବୁଠୁ ଅଧିକ ର୍ୟାଙ୍କର ନମ୍ବର ରଖିବା ସହିତ ସିଲେକ୍ସନ ପ୍ରୋସିଜରରେ ସିଲେକ୍ସନ ହେବାକୁ ନେଇକି ଇଏ ଫର୍ଜି ସାର୍ଟିଫିକେଟ ଦାଖଲ କରିଥିଲେ, ଯୋଉଥିପାଇଁ 63 ଜଣ ପରୀକ୍ଷାର୍ଥୀଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିଲା ଯୋଉମାନେ ସିଲେକ୍ସନ ହେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଇଏ ଯେତେବେଳେ ଅଭିଯୋଗ ଆଧାରରେ ତଦନ୍ତ ସିବିଆଇ କରିଥିଲା, ଯୋଉ ଟିମ୍ ତଦନ୍ତ କରୁଥିଲା, ସେ ଦେଖିବାକୁ ମିଳିଥିଲା ଯେ ପୋଷ୍ଟାଲ ଡିପାର୍ଟମେଣ୍ଟର କିଛି ଅଫିସର ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଇଣ୍ଟରଷ୍ଟେଟ୍ ଜାଲ ସାର୍ଟିଫିକେଟ ରାକେଟ କାମ କରୁଛି। ତେଣୁ ଇଏ ନିହାତି ପକ୍ଷେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉଥିପାଇଁ ଇଣ୍ଟରଷ୍ଟେଟ୍ ଯୋଉ ଜାଲ ସାର୍ଟିଫିକେଟ ରାକେଟକୁ ପର୍ଦ୍ଦାଫାଶ କରିବାର ଆବଶ୍ୟକତା ରହିଛି, ଯୋଉଥିପାଇଁ ଏ ତଦନ୍ତ ଆହୁରି ଆଗେଇଥିଲା ଏବଂ ଯୋଉ ତଦନ୍ତ ଯୋଉ ଆଗେଇବା ଆଧାରରେ ଆଜି ସିବିଆଇ ପକ୍ଷରୁ 67ଟି ଲୋକେସନରେ, ଅର୍ଥାତ୍ ଆମେ ଯଦି ଦେଖିବା ଯେ ଭୁବନେଶ୍ୱର ଯୋଉ ରହିଛି, ଓଡ଼ିଶାର ବ୍ରହ୍ମପୁର, ମୟୂରଭଞ୍ଜ, କଳାହାଣ୍ଡି, ଯଦି ଦେଖିବା ସେଇଭଳି ଭାବେ ଯୋଉ ରହିଛି ବାଲେଶ୍ୱର, ଏ ଅଞ୍ଚଳ ଗୁଡ଼ିକରେ ଯୋଉମାନେ ପରୀକ୍ଷାର୍ଥୀ, ଯୋଉ ନକଲି ପରୀକ୍ଷାର୍ଥୀ ବାହାରିଥିଲେ, ସମସ୍ତଙ୍କ ଘରଠାରୁ ଆରମ୍ଭ କରିକି ବିଭିନ୍ନ ଲୋକେସନରେ, ଅର୍ଥାତ୍ 67ଟି ଲୋକେସନରେ ଆଜି ରେଡ୍ କରାଯାଉଛି। ଯୋଉ ରେଡ୍ରେ ଆମେ ଯଦି ଦେଖିବା 122 ଅଫିସର ସାମିଲ ଅଛନ୍ତି ଏବଂ ଯୋଉ 82 ଜଣ ଅଲଗା ଅଲଗା ଡିପାର୍ଟମେଣ୍ଟର ମଧ୍ୟ ଏଥିରେ ସମ୍ପୃକ୍ତ ଯୋଉ ସାମିଲ ହୋଇଛନ୍ତି। ରେଡ୍ଟି ସିଧାସଳଖ ଭାବେ ବ୍ୟାପକ ରେଡ୍ କରାଯାଉଛି। ଆମେ ଯଦି ଦେଖିବା ଯେ ପ୍ରଥମ ଥର ପାଇଁ ରାଜ୍ୟରେ ଏତେ ବ୍ୟାପକ ପରିମାଣର ସିବିଆଇ ଯୋଉ ରହିଛି ଯେ ଏତେ ବଡ଼ ଧରଣର ରେଡ୍ କରୁଛି, କାରଣ ଏଥିରେ ଆନ୍ତଃରାଜ୍ୟ ଜାଲ ସାର୍ଟିଫିକେଟ ଯୋଉ ରାକେଟ ରହିଛି, ସେ ରାକେଟର ପର୍ଦ୍ଦାଫାଶ ହବା ଆବଶ୍ୟକତା ରହିଛି। ତା ସହିତ ଯଦି ଦେଖିବା ଯେ ପୋଷ୍ଟାଲ କର୍ମଚାରୀ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ହବାର ଆବଶ୍ୟକତା ରହିଛି। ଯେଉଁମାନଙ୍କ ବିରୁଦ୍ଧରେ ପ୍ରମାଣ ପାଇଛି ସିବିଆଇ, ସେଇମାନଙ୍କ ଯୋଉ ରହିଛି ଘରେ ବର୍ତ୍ତମାନ ରେଡ୍ କରାଯାଉଛି। ଯଦି ରେଡ୍ କଥା ଦେଖିବା ଯେ କଳାହାଣ୍ଡି, ନୂଆପଡ଼ା, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଇଏ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ମ୍ୟାସିଭ ରେଡ୍ କରାଯାଉଛି ସିବିଆଇ ପକ୍ଷରୁ। ତେଣୁ ରେଡ୍ କରିବା ପରେ ଜଣାପଡ଼ିବ ଯେ କଣ କଣ ଡକୁମେଣ୍ଟ ମିଳିଲା, କେଉଁମାନଙ୍କୁ ଗିରଫ କରାଯାଉଛି, କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ଓଡ଼ିଶାରେ ଏଇଭଳି ଭାବେ ଜାଲ ସାର୍ଟିଫିକେଟ ରାକେଟ କାର୍ଯ୍ୟ କରିବା ସହିତ ଅନ୍ୟାନ୍ୟ କୋଉ ଡିପାର୍ଟମେଣ୍ଟରେ ଏମାନେ ଯୋଉ
ନିଶ୍ଚୟ ଚନ୍ଦନ, ଇଏ ଏକ ବଡ଼ ସିବିଆଇର ରେଡ୍ ରାଜ୍ୟରେ କହିପାରିବା, ପୁରା ତମାମ ରାଜ୍ୟରେ, କାହିଁକିନା ପାଖାପାଖି 326 ଜଣ ଅଫିସର ଲାଗିଛନ୍ତି 67 ଜାଗାରେ ରେଡ୍ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା ପାଇଁ।